ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆମେ ଲଟି ଓ ପତ୍ର ଖାଉଥିବା ମାଛଙ୍କର ଭିଡ଼ିଓ କିଛି ମୁଁ ଆଜି କରୁଛି। କିଛି ନୂଆ ବି ଟ୍ରିକ୍ ଆପଣମାନଙ୍କୁ ଦେବି। ଚାଲନ୍ତୁ ଭିଡ଼ିଓଟି ଆମେ ଆରମ୍ଭ କରିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଲଟି କିଛି ପରିମାଣରେ ନେଇକରି ଯାଉଛୁ। ସେଟା ଆମେ ନା ମାଛମାନଙ୍କୁ ଦେବୁ ଖାଇବା ପାଇଁକା। ଆମେ ଦେଖାଯାଉ ସେଟା କେମିତି ପରିମାଣରେ ମାଛମାନେ ଖାଉଛନ୍ତି ଆକ୍ଚୁଆଲି। ଦେଖନ୍ତୁ, ଆମେ ନା କିଛି ଲଟି ଆଣିଲୁ, ଏଇଟା ଦେବୁ। ଦେଖନ୍ତୁ, ବର୍ତ୍ତମାନ କିଛି ବି ନାହାନ୍ତି ପୋଖରୀରେ, ସମ୍ପୂର୍ଣ୍ଣ ଭାବରେ ପୋଖରୀ ପୁରା ଅଛି। ଏଇନା ଲଟି ପଡ଼ିବ, ମାତ୍ର ହିଁ ଖାଇବେ। ଯେହେତୁ ଏଇଟା ସନ୍ଧ୍ୟା ଟାଇମ୍ଟା, ଛୋଟ ଚାନ୍ଦି ବି ଏଇନା ପଡ଼ିଛନ୍ତି। ଦେଖାଯାଉ କିଭଳି ଭାବରେ ଖାଉଛନ୍ତି ସେମାନେ। ଦେଖନ୍ତୁ, ଆମେ ନା ବର୍ତ୍ତମାନ ଲଟିଟିକୁ ପକେଇ ନେଇଛୁ। ଦେଖନ୍ତୁ, ଯେହେତୁ ସନ୍ଧ୍ୟା ଟାଇମ୍ଟା ସେଥିପାଇଁ ଟିକେ ଲେଟ୍ କଲେ, କିନ୍ତୁ ବର୍ତ୍ତମାନ ଖାଇବା ଅଲରେଡ଼ି ସେମାନେ ଷ୍ଟାର୍ଟ କରିସାରିଲେଣି। କିଛି ସମୟ ଭିତରେ ତାକୁ ସମ୍ପୂର୍ଣ୍ଣ ଭାବରେ ସଫା କରିଦେବେ। ଦେଖିପାରୁଥିବେ, ଅଲରେଡ଼ି ଖାଇବା ସେ ଷ୍ଟାର୍ଟ କରିସାରିଲେଣି। ତ ଆପଣମାନେ ଯେବେ ବି ମାଛମାନଙ୍କୁ ଖାଦ୍ୟ ଦେଉଛନ୍ତି, ସେଇଟା କେବଳ ସନ୍ଧ୍ୟା ସମୟରେ ହିଁ ଦିଅନ୍ତୁ ନାହିଁ। କେବଳ ଖରା ଯେତେବେଳେ ଥିବ ସେ ସମୟରେ ହିଁ ଦିଅନ୍ତୁ। ଠିକ୍ ମାଛମାନେ ଖାଇବେ ଆଉ ଠିକ୍ ଗ୍ରୋଥ୍ ବି କରିବେ। କିନ୍ତୁ ଟିକେ ବର୍ଷା ବି ହେଲେ, ବର୍ଷା ଉଠେଇ ଥିବା ସମୟରେ ବି ଦେଲେ ବି ମାଛମାନେ ଖାଇବେ ନାହିଁ। ଯଦି ବି ଯେକୌଣସି ଦାନା ବି ଆପଣ ଦେଉଛନ୍ତି, ଆପଣଙ୍କର ହିଁ ଲସ୍ ହିଁ ଲସ୍ ହେବ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ସଫା କରିଦେଲେ ମାଛମାନେ, କିଛି ବି ଆଉ ରଖିନାହାନ୍ତି। ଆଉ ଯେବେ ବି ଲଟି ବି ଦେଉଛନ୍ତି, ଆମେ ତ ସନ୍ଧ୍ୟା ସମୟରେ ଲଟି ଦେବା ଦ୍ୱାରା ହିଁ ମାନେ ଏତେ ଲେଟ୍ ହେଲା। ତଥାପି ଦେଖନ୍ତୁ, ସବୁ ଖାଇଦେଲେ। ଛୋଟ ମାଛି, ଛୋଟ ଚାନ୍ଦି, ମ୍ୟାକ୍ସିମମ୍ 20-22 ଦିନର ମାଛ ହେବେ, ଅଧିକା ହେବେନି। ଆଉ ପୋଖରୀଟାକୁ ସବୁ ସମୟରେ ହିଁ ସଫା ହିଁ ରଖିବେ। ସଫା ରଖିବା ଦ୍ୱାରା ହିଁ ଆପଣଙ୍କ ଲଟି ଖାଇପାରିବେ। ଯଦି ଦଳ ରହିବ ପୋଖରୀରେ, ଲଟି କଦାଇ ପ୍ରକାର ଖାଇବେ ନାହିଁ କି ଆପଣଙ୍କ ମାଛ ଗ୍ରୋଥ୍ କରିବ ନାହିଁ। କାହିଁକିନା ଦଳ ରହିଲେ ପୋଖରୀ ବି ପାଣି ବି ନଷ୍ଟ ହେବ, ସବୁ ପ୍ରକାର ପ୍ରୋବ୍ଲେମ୍ ହେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ନୂଆ ଉପାୟରେ ଆଣିବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।